ଉତ୍ତରପ୍ରଦେଶ ରାଜନୀତି ଏବେ ବେଶ ସରଗରମ, କାରଣ 2027 ବିଧାନସଭା ନିର୍ବାଚନ ପାଇଁ ବିଜେପି ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଏହି କ୍ରମରେ ବିଜେପି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ଲକ୍ଷ୍ନୌ ଗସ୍ତ କରି ଏକ ନିଆରା ଶୈଳୀରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି। କେତେବେଳେ ସାଧାରଣ ଲୋକଙ୍କ ଗହଣରେ ବନ୍ ରସ୍କ ଏବଂ ଚାର ଚୁସ୍କି ତ କେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଆମ୍ବ ଖାଇବାର ମଜା ନେଉଛନ୍ତି ନବୀନ। ଦେଖନ୍ତୁ ରିପୋର୍ଟ।
କେତେବେଳେ ଚାର ମଜା, କେତେବେଳେ ଆମ୍ବର ସ୍ୱାଦ। ଉତ୍ତରପ୍ରଦେଶରେ ଜମିଲାଣି ନିର୍ବାଚନୀ ମାହୋଲ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ବଡ଼ ଯୋଜନା। ହାଟ୍ରିକ୍ କରିବାକୁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ଲକ୍ଷ୍ନୌର ପ୍ରସିଦ୍ଧ ହଜରତଗଞ୍ଜରେ ଥିବା ଶର୍ମାଜୀ କି ଚାୟ ଦୋକାନରେ ଶନିବାର ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସେଠାରେ ପହଞ୍ଚି ସାଧାରଣ ଜନତା ଏବଂ କର୍ମୀଙ୍କ ଗହଣରେ ବସି ବନ୍ ରସ୍କ ଏବଂ ଗରମ ଚାର ଆନନ୍ଦ ନେଇଥିଲେ। ଏହି ଅବସରରେ ତାଙ୍କ ସହ ୟୁପି ବିଜେପି ସଭାପତି ପଙ୍କଜ ଚୌଧୁରୀ ଏବଂ ଡେପୁଟି ସିଏମ୍ ବ୍ରଜେଶ ପାଠକ ମଧ୍ୟ ଉପସ୍ଥିତ ଥିଲେ। ଚା ପିଉ ପିଉ ନୀତିନ ନବୀନ କହିଥିଲେ ଯେ ଚା ହେଉଛି ପ୍ରତିଟି ଘରର କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଚା ବିକାଳିର ପୁଅକୁ ଦେଶବାସୀ ପ୍ରଧାନମନ୍ତ୍ରୀ କରିଛନ୍ତି। ଆଉ ଯେଉଁମାନେ ତାଙ୍କୁ ପରିହାସ କରୁଥିଲେ, ସେମାନେ ଆଜି ରାଜନୈତିକ ସୀମାନ୍ତରେ ଅଛନ୍ତି।
27 की चर्चा तो जनता में शुरू हो चुकी है और 2027 चाय तो निश्चित रूप से एक एक घर घर का विषय है। और मोदी जी के नेतृत्व में जब 2014 में हम चुनाव लड़ने जा रहे थे तो देश भर में लोगों ने एक चाय बेचने वाले के बेटे को देश का प्रधानमंत्री बनते हुए देखा और जिन्होंने मजाक उड़ाया वो हाशिए पे भी देखे। इसलिए चाय वाले से अब कोई मजाक नहीं करता है।
ଖାଲି ଚା ଦୋକାନ ନୁହେଁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ନୀତିନ ନବୀନ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ଆମ୍ବ ଖାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନୀତିନ ନବୀନଙ୍କ ଉତ୍ତରପ୍ରଦେଶ ଗସ୍ତ ସମୟରେ 2027 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ବଡ଼ ରଣନୀତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉଭୟ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକଙ୍କ ସହ ନୀତିନ ନବୀନ ଏକ ରୁଦ୍ଧଦ୍ୱାର ବୈଠକ କରି ଏନ୍ଡିଏ ସହଯୋଗୀ ଦଳଗୁଡ଼ିକ ସହ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି।
भारतीय जनता पार्टी के राष्ट्रीय अध्यक्ष नितिन नवीन का 2 दिवसीय प्रवास का आज दूसरा दिन है। आप तस्वीरें देख सकते हैं, मुख्यमंत्री योगी आदित्यनाथ मौजूद हैं और साथ में नितिन नवीन जो कि भारतीय जनता पार्टी के राष्ट्रीय अध्यक्ष हैं वो मौजूद हैं। और ये आम को लेकर यहाँ पर जहाँ एक तरफ लंच था वहीं अब आम की दावत है और इसमें राष्ट्रीय अध्यक्ष नितिन नवीन, मुख्यमंत्री योगी आदित्यनाथ, इसके अलावा जो तमाम भारतीय जनता पार्टी के नेता हैं, डिप्टी सीएम केशव प्रसाद मौर्य समेत तमाम नेता यहाँ पर मौजूद हैं। और ये एक बड़ी भारतीय जनता पार्टी की रणनीति है।
ନୀତିନ ନବୀନ ନବଗଠିତ ୟୁପି ବିଜେପି ଟିମ୍କୁ ନେଗେଟିଭ ରାଜନୀତିରୁ ଦୂରେଇ ରହି ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରତି ଗାଁ ଏବଂ ପ୍ରତି ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଉପଲବ୍ଧି ସହ ବିକାଶର ଏଜେଣ୍ଡାକୁ ନେଇ ବିଜେପି ଏହି ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
उत्तर प्रदेश के युवाओं ने हमेशा इस राज्य को एक अलग स्थान दिलाया अपने संघर्ष, अपने समर्पण से और मेहनत से। मैं मानता हूं कि योगी आदित्यनाथ जी और हमारे दोनों उप मुख्यमंत्री जी, प्रदेश अध्यक्ष, पूरी टीम मिलकर उत्तर प्रदेश को उत्तम प्रदेश बनाने में लगी है।
2017 ୟୁପି ବିଧାନସଭା ନିର୍ବାଚନରେ ବିଜେପି 312ଟି ଆସନ ଜିତି ଐତିହାସିକ ବହୁମତ ସହ ସରକାର ଗଠନ କରିଥିଲା। ଏହାପରେ 2022ରେ ବିରୋଧୀଙ୍କ କଡ଼ା ଚ୍ୟାଲେଞ୍ଜ ସତ୍ତ୍ୱେ 255ଟି ଆସନ ଜିତି ପୁଣି କ୍ଷମତାକୁ ଫେରିଥିଲା। ଆସନ ସଂଖ୍ୟା କମିଥିଲେ ମଧ୍ୟ ବିଜେପିର ଭୋଟ ପ୍ରତିଶତ ବଢ଼ିଥିଲା। ତେଣୁ 2027ରେ ହାଟ୍ରିକ୍ କରିବା ଲକ୍ଷ୍ୟରେ ଏବେଠୁ ଗ୍ରାଉଣ୍ଡରେ ଆକ୍ଟିଭ ହେଲେଣି ନେତା ଓ କର୍ମୀ। Bureau report, News 18 Odia.